ଯେତେ ଦହି ସରବତ ପିଇବ, ପେଟ ପାଇଁ ଭଲ।
ବାବୁ ନାଇଁ, ଦି ହାତରେ ଦିଟା ଦେଇଦେଲି।
ଜରିରେ କଥା ନେଇଯିବୁ, ସୁବିଧା।
ଏ କଣ ଏ ସାଙ୍ଗେ ସାଙ୍ଗେ ଚାଲିଲା, କଂସା ଚାଲିଲା। ତୁ କଂସା କାଇଁ ନେଇ ଗିଲାସ ନେଇଯାଉନି?
आपको शरबत कैसा लगा?
नहीं, अच्छा।
बहुत अच्छा है ना? Thank you ଭାଇ। ଇଏ ହେଉଛି ମା ଥାନପତିଙ୍କ ମନ୍ଦିର। ଇଏ ହେଉଛି ମୋ ଗ୍ରାମର ଗ୍ରାମ ଦେବତୀ, ପ୍ରତ୍ୟକ୍ଷ ଠାକୁରାଣୀ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୋର ଜନ୍ମଦିନ। ଆଜି ଜନ୍ମଦିନରେ କ'ଣ କ'ଣ ସବୁ କରିବା, ଚାଲନ୍ତୁ ଦେଖିବା। ଆଜି ଗୋଟେ ମୋର ପ୍ରୋଗ୍ରାମ୍ ଅଛି। ପ୍ରଥମେ ମୁଁ ମନ୍ଦିରକୁ ଆସିଥିଲି। ମନ୍ଦିରରେ ଆମ ପ୍ରଭୁ ସିଦ୍ଧେଶ୍ୱରଙ୍କ ଦର୍ଶନ ସରିଲା ଓ ବାକିରେ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି ଯେଉଁ 10 ଜଣ, ତାଙ୍କର ବି ଦର୍ଶନ ସରିଲା। ବର୍ତ୍ତମାନ ଆମେ ଗୋଟେ ଦହି ପାଣିର ବ୍ୟବସ୍ଥା କରିଛି। ସମସ୍ତଙ୍କୁ ଭାବୁଛି ଟିକେ ଦହି ପାଣି ଦେବା, ଯେହେକି ଖରାଦିନ ହେଉଛି, ଟିକେ ଦହି ପାଣି ଦେଲେ ଟିକେ ଲୋକମାନେ ଖୁସି ହୁଅନ୍ତେ। ଆଉ ଜନ୍ମଦିନରେ ଖୁସି ସମସ୍ତଙ୍କୁ କଲେ ଟିକେ ମଜା ଲାଗିବ। ହଉ, ସବୁବେଳେ ଏମିତି ଆମେ ମଜା କରୁଥିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ବଢ଼ିଆ ଲାଗିବ। ଇଏ ହେଉଛି ମା ଥାନପତିଙ୍କ ମନ୍ଦିର। ଇଏ ହେଉଛି ମୋ ଗ୍ରାମର ଗ୍ରାମ ଦେବତୀ, ପ୍ରତ୍ୟକ୍ଷ ଠାକୁରାଣୀ। ଅଦାକୁ ସନାଇ ଛେଚି ଦେବ ହେଲା। ଦୀପୁନା, କେଇଟା ପକଉଛୁ? ଗୋଟେ ଦହି ରଖିତା, ପରେ ପକେଇବା। ଗୋଟେ ଦହି ରଖିତା, ଦେଖାଯିବ ତା ସେ ସିଚୁଏସନ୍ ନେଇକି ପକେଇବା। ଖରା ପ୍ରବଳ ହେଉଛି ନା, ଲୋକ ଘରୁ ବାହାରୁନାହାନ୍ତି। 40 42 ଡିଗ୍ରୀ ଖରା ହେଲାଣି।
ହେଲେ ଭିଡିଓ କରୁଛ?
ଏ ଲୁଣ ପଡିଛି, ଲୁଣ ପକା।
ଏ ଧାଡ଼ି ଧାଡ଼ି ଠିଆ ହେଲେ ଭିଡିଓ କଲେ ହବ ନା?
ବେଶୀ ନାହିଁ, 100ଟା ଲାଇକ୍ ନେଇଗଲେ ଭଲ, 5000 ସେପଟେ।
ଘଣ୍ଟା ହେଇନି ବୋଲି ସେଥିପାଇଁ ଇଏ ହଉଛି ନା।
ସେ ଅଧା ଅଧା ଦେ।
ଆଉ କିଏ ପିଇବ?
ର ଫେଣ୍ଟି ର।
ଦୀପୁନା।
ଲୁଣ ପଡିଛି, ଫେଣ୍ଟି ନ ପଇଲେ କେମିତି ଭଲ ଲାଗିବ?
ଆଉ ନଉ ଲୁଣ।
ବହୁତ ବଢିଆ।
ଏ ଜେଜ, ନିଅ, ଟିକେ ପିଇ ଦିଅ ଦହି ପାଣି।
ଆଉ ଗୋଟେ ପାଣି, ଗୋଟେ ମଗ ପୁରେଇକି।
ଓଏ ନିଅ ନିଅ, ଟିକେ ପାଣି ପିଇ ଦିଅ।
ଖରା ଦିନେ ଯେତେ ଦହି ସରବତ ପିଇବ, ପେଟ ପାଇଁ ଭଲ।
ଏ ଦାଦା, ଦିଲୁ ନା ଦିଲୁ।
ନାଇଁ, ନିଅ।
ଦିଲୁ ଆମର ଭାଉ ହବ, ଆସ ନା।
କାଚ ଉଠୁଛି।
ଏ ଜଲ୍ଦି ଜଲ୍ଦି।
ଘାଟିକି ଦଉନୁ, ଆଉ ଗୋଟେ ଅଛି।
ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ଆବେ ନଉନା ଆସିକି ଏଠୁ। ଆବେ ଏଇଠିକି ଆସୁନୁ, ପିଇ ଦେଇ ଯିବୁ। ଆସୁନୁ, ଆବେ ଆସୁନୁ, ଯାଉଛୁ ବା। ବାବୁ ନାଇଁ, ଦି ହାତରେ ଦିଟା ଦେଇଦେଲି।
ଜରିରେ କଥା ନେଇଯିବୁ, ସୁବିଧା।
ଏ କଣ ଏ ସାଙ୍ଗେ ସାଙ୍ଗେ ଚାଲିଲା, କଂସା ଚାଲିଲା। ତୁ କଂସା କାଇଁ ନେଇ ଗିଲାସ ନେଇଯାଉନି?
ଆମେ ଢଣ୍ଡ ଗୋଟେ ଗ୍ଲାସ ପି।
ଦଉନୁ ଦିଟା ତାକୁ ଦଉନୁ ଯୋଉ।
ତାକୁ ଟିକେ ଦୂରେଇ କରୁନୁ।
ଯା, ନେଇକି ଯା। ଆଉ ଦେଇ ଦେଇକି ଆସିବୁ ରିଙ୍କି ପାଇଁ, ଗୋଟେ ୟା ପାଇଁ ନେଇଯିବୁ, ଦେଇ ଦେଇକି ଆସିବା।
ମୋର ଗୋଟେ ବ୍ଲଗ ଆସିଲା, ଲାଇକ୍ ସବସ୍କ୍ରାଇବ ସମସ୍ତଙ୍କୁ।
ଲୁଣ ପକଉନୁ ତା ଦେହରେ, ମିଠା ଲାଗୁଛି ପ୍ରବଳ ଜୋର। ଦେଲୁ ଗୋଟେ କିଲୋ ଦେଲୁ।
ବସି ବସିକି ତ କହିଲେ ପିଇବ ନା, ଭଲ ପିଇସି ବସି ବସିକି। ଏଇ ବସି ବସି ତ ଭଲ।
आपको शरबत कैसा लगा?
नहीं, अच्छा।
बहुत अच्छा है ना? Thank you ଭାଇ। ଦହି ପାଣିରେ 3 ବାଲ୍ଟି ପାଣି ମିଶା ହେଲା ପଛେ, କିନ୍ତୁ ତାର ସ୍ୱାଦ ଗଲା ନାହିଁ। ଯାହା ହଉ, ମା ଥାନପତିଙ୍କ ଦୟାରୁ ଦହି ପାଣିଟା ଏକଦମ କୁଆଡ଼େ ମସ୍ତ ଥିଲା। ଯିଏ ବି ପିଇଛି, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ମୋର ବହୁତ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ଆମ ଗାଁର ସାନ ଭାଇମାନେ କ୍ରିକେଟ ଖେଳୁଛନ୍ତି। ତାଙ୍କ ସାଙ୍ଗରେ ଆଜି ଟିକେ ମିଶିକି କ୍ରିକେଟ ଖେଳିବା। ବହୁତ ବର୍ଷ ପରେ ମୁଁ କ୍ରିକେଟ ଖେଳୁଛି। ଅତି କମରେ 4-5 ବର୍ଷ ହେବ କ୍ରିକେଟ ଟୋଟାଲି ମୁଁ ଖେଳିନି। ଆଜି ଖେଳିବା।
ଏ।
ବଲ୍ ବ୍ୟାଟ୍ରେ ଲାଗିକି ପଳେଇଲା ହଠାତ୍।
ଏଇଟା ଅମ୍ପାୟାର ଭୁଲ।
ସାନ ଭାଇମାନଙ୍କ ସାଙ୍ଗରେ ଖେଳିକି ଆଜି ବହୁତ ଖୁସି ଲାଗିଲା। ଯାହା ହଉ, 5-6 ବର୍ଷ ପରେ ମୁଁ କ୍ରିକେଟ ଖେଳୁଛି। ଯାହା ହଉ, ମୋ ବ୍ୟାଟ୍ରେ ବାଜିଲା, ସେଇଟା ଗୋଟେ ବଡ଼ ଖୁସିର କଥା। ଗୋଟେ ବ୍ୟାଟ୍ ଚାରି ହେଲା, ଆଉ ଗୋଟେ ଲେଗ୍ ବାଇ ହେଲା, ଆଉ ଗୋଟେ ରନ୍ ବି ନେଇଥିଲି। ଆଉ ଆଉଟ୍ କରିଦେଲା ଆମର ସେ ସାନ ଭାଇ ସିପୁ ହେବ, ସେ ମୋତେ ଆଉଟ୍ କରିଦେଲା। ବୋଲିଂରେ ବି ସେମିତି ଦୁଇ ତିନିଟା ୱିକେଟ୍ ନେଲି, ଗୋଟେ 4 ରନ୍ ବି ଖାଇଲି। ଯାହା ହଉ, ବହୁତ ଖୁସି ଲାଗିଲା। ଏମିତି ଆଉ ଜୀବନରେ କ'ଣ ଏଇ ହସ ଖୁସି।